କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ସନ୍ଥପଡା ଗ୍ରାମରେ ଧୁମଧାମରେ 3 ଦିନ ଧରି ମା ସିଦ୍ଧେଶ୍ଵରୀ ମନ୍ଦିର ପ୍ରାଙ୍ଗଣରେ 16ତମ ଅଷ୍ଟପ୍ରହରୀ ନାମଯଜ୍ଞ ଓ କାର୍ତ୍ତିକେଶ୍ୱର ପୂଜା ପାଳନ ହୋଇଯାଇଛି। ପ୍ରଥମେ କଳସ ଯାତ୍ରା ଆରମ୍ଭ ହୋଇଥିଲା। ମା ସିଦ୍ଧେଶ୍ଵରୀ ସଂଘ ପକ୍ଷରୁ ଗ୍ରାମ ସ୍ୱଚ୍ଛତା ଅଭିଯାନ, ମାଗଣା ଚକ୍ଷୁ ପରୀକ୍ଷା ଶିବିର ଓ ମାଗଣା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସମସ୍ତ ସଦସ୍ୟଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତି ସୁନ୍ଦର ଭାବରେ ଗ୍ରାମ ମନ୍ଦିର ପରିସରକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି ସିଦ୍ଧେଶ୍ୱର ସ୍ବେଚ୍ଛାସେବୀ ସଂଘ। ସବୁଠୁ ବଡ଼ କଥା ହେଉଛି, ଏହି ଗ୍ରାମର ସମସ୍ତ ମେମ୍ବରମାନେ ଉପସ୍ଥିତ ରହି ଗ୍ରାମରେ ସମସ୍ତ ଗୁରୁଜନମାନଙ୍କ ପୂଜା କରିବା ସହ ସେମାନଙ୍କ ଆଶୀର୍ବାଦ ଗ୍ରହଣ କରିଥାନ୍ତି। ଗୀତ ଓ ନୃତ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ବହୁତ କୁନି କୁନି କଳାକାରମାନେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେଡ଼ି ବିଧାୟକ ଧୃବ ସାହୁ ଏବଂ ସରପଞ୍ଚ ପ୍ରାର୍ଥିନୀ ପୁଷ୍ପଲତା ପାତ୍ର, ସଭ୍ୟ ପ୍ରାର୍ଥିନୀ ପୁଷ୍ପଲତା ସିଂ। ଏପରି ଏକ ସୁନ୍ଦର ପରମ୍ପରା ଏବଂ ସମାଜ ସେବା କରି ଅଞ୍ଚଳ ପାଇଁ ଉଦାହରଣ ସାଜିଛନ୍ତି ମା ସିଦ୍ଧେଶ୍ଵରୀ ୟୁଥ୍ କ୍ଲବର ସଦସ୍ୟମାନେ। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।
ମେମ୍ବରମାନେ ସବୁ କୋଅପରେଟ୍ କରି ହେଲ୍ଥ କ୍ୟାମ୍ପକୁ କରିଛନ୍ତି, କରିଛୁ ଏବଂ ଯାହା ଥିଲେ ଆମେ ସହଯୋଗ କରି ଆସିଛୁ ଏବଂ ଏଯାଏ ଆମର 50 ଜଣ ପେସେଣ୍ଟ ହେଇସାରିଲେଣି ଏବଂ ସମସ୍ତଙ୍କର ସିଦ୍ଧେଶ୍ୱର କ୍ଲବର ସମସ୍ତଙ୍କର ମେମ୍ବର ସହାୟତାରେ ଏଇଟା ଆମର ସୁରୁଖୁରୁରେ ଚାଲିଛି ଏବଂ ଆଗାମୀ ଦିନରେ ଏଇଟା ବି ଚାଲିବ। ତାଙ୍କର ବଜାୟ ରଖିଛନ୍ତି, ଯାହା ଗୋଟେ ଭଲ ଜିନିଷ କରିଛନ୍ତି, ଯେଉଁଟାକି ହେଲ୍ଥ କ୍ୟାମ୍ପ କରିଛନ୍ତି। ତେଣୁ ଆମେ ତାଙ୍କୁ ସହାୟତା ମଧ୍ୟ କରୁଛୁ, ଆଗାମୀ ଦିନରେ ମଧ୍ୟ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଉଛୁ।
ଆସିବେ, ଯେଉଁଥିରେ କି ଆମକୁ ଆଗାମୀ ଦିନରେ ପ୍ରେରଣା ମିଳିବ।
ମୁଁ ଏଏନ୍ଏମ୍ ସ୍ମିତାରାଣୀ ସାମନ୍ତରାୟ କହୁଛି। ଏ ଯେଉଁ ସନ୍ଥପଡ଼ାରେ ଯେଉଁ ହେଲ୍ଥ କ୍ୟାମ୍ପ ହେଇଛି, ସେଥିପାଇଁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ବୟସ୍କ ଲୋକମାନଙ୍କର ହାଇପର ଟେନସନ୍ ବହୁତ ଅଧିକା ରହୁଛି ଏବଂ ଡାଇବେଟିସ୍ ଅଧିକା ରହୁଛି। ଏଇଟା କେବଳ ଆମର ଷ୍ଟ୍ରେସ୍ ପାଇଁ ବେସିକାଲି ହୁଏ। ଯଦି ଆପଣମାନେ
ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ।
ଚାରିଦିଗ ପାରାସିତ ମଣ୍ଡଳ କରିଆ, ତାର ମତେ ନାଚେ ଗୋରା।